ଏବେ ଲାଗିବ ଫୁଲ ଗଛ। ଇଏ ରେଡି ଅଛି। ଯୋଉ ମଜା, ଗାଁର ଭଳିଆ ଫିଲ୍ ହଉଛି। ନଡୁ ହେଇଗଲେ ଭଲ ଲାଗୁଛି। ନଡୁ କାଇଁ ହଉଛ ଧନ ପୁରା?
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି ଦିଅ।
ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ହୋପ୍ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel ବିନ୍ଦାସ ରାଣୁ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ହେଉଛି ଚିତଉ ଅମାବାସ୍ୟା ଆଉ ଆଜି ଶ୍ରୀମନ୍ଦିରରେ ଆଜି ଚିତଉ ପିଠାର ଭୋଗ ଲାଗିବ ନାଇଁ ମାମା? ଜୟ ଜଗନ୍ନାଥ କହିଦିଅ। ଆଉ ଆଜି ଯେହେତୁ ଗାଁରେ ସବୁ ଚିତଉ ଅମାବାସ୍ୟାରେ ଗାଡ଼ିଆରେ ପକାନ୍ତି, ମାନେ ପୋଖରୀରେ। ଆମର ତ ଏଠି ଭୁବନେଶ୍ୱରରେ ପୋଖରୀ ନାହିଁ, ଯୋଉଟାକି ଗଲେ ପୋଖରୀଠୁ ବି ବଡ଼ ନଈ ଅଛି। ତ ଆଜି ଚାଲନ୍ତୁ ଚିତଉ ପିଠା କରିକି ଏବେ ନେଇକି ଯିବା ନଈକି। ନଈକି ପକେଇବାକୁ କୁହନ୍ତି କ'ଣ ଗେଣ୍ଡା ଲୋ ଗେଣ୍ଡା କଣ କାଟନ୍ତୁନି, ସେଇଟା କ'ଣ କୁହନ୍ତି ମୁଁ ଜାଣିନି ଠିକ୍ ସେ, ପଚାରିକି ଯିବି ଏଇନା ନଈକି ପକେଇବା ପାଇଁ। ୟେସ୍ ମାମା। ଜାଲି ମାଛ ଧରିବାକୁ। ତ ଏ ଯେହେତୁ ଶ୍ରାବଣ ମାସ ଚାଲିଛି ଆଉ ପାଣି ଅଧିକ ହେଇଯାଇଥିଲା, ଟିକେ ଏବେ କମି ଯାଇଛି। ତ ଏବେ ମୁଁ ତଳକୁ ତ ଯିବି ନଈକି, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଏବେ ଚାଲନ୍ତୁ ଚିତଉ ପିଠା ଆଗେ କରିନେବି। ଚିତଉ କରିକି ନେଇକି ତଳକୁ ବାବୁନ ମୋର ଯିବୁ ନାଇଁ ମାମା? ଚିତଉ ଅମାବାସ୍ୟା। ତ ଚାଲନ୍ତୁ ଏବେ। ତମେ କୁଆଡ଼େ ଯାଉଛ? ଆଁ କୁଆଡ଼େ ପଳେଇଲେଣି ତଳକୁ? ଆସ ଆସ ଆସ, ଆଜି କରେଇବା ପିଠା। ତ ଏବେ ଚାଲନ୍ତୁ ଆମର ଚିତଉ ପିଠା ରେଡି କରିବା, ଯିବା ନଈ। ତ ଇଏ ଆମର ହେଉଛି ଚିତଉ ଆଣ। ଆମର କ'ଣ କୁହନ୍ତି, ଚିତଉ ପିଠାରେ ମାନେ ଚକୁଳି ଭଳିଆ ଇଏ କରିବା କଥା ନୁହଁ, ସେଥିପାଇଁ ଆମେ ତାକୁ। ତ ଏବେ ଆମର ଚିତଉ ପିଠା ଦିଆ ହେଇଗଲା ଆଉ ରେଡ଼ି ହେଲା ପର୍ଯ୍ୟନ୍ତ। ତ ଚାଲନ୍ତୁ ଏବେ ଟିକେ ଛାତ ଉପରେ ବୁଲି ଆସିବା, ଛାତ ଉପରେ ବାବୁନ କ'ଣ କରୁଛନ୍ତି। ଏବେ ମ୍ୟାଡ଼ାମ୍ ଆମର ଉପରେ ଅଛନ୍ତି ଆଉ ତାଙ୍କ ପାଇଁ ମୁଁ ଗୋଟେ ସରପ୍ରାଇଜ୍ ନେଇକି ଆସିଛି, ଦେଖିବା। କାହିଁକିନା ଛାତ ଉପରେ ପାଣି ବହୁତ ହେଇଯାଇଛି। ଆଇଛନ୍ତି ମଜା ନେବାକୁ, ଲୁଚିକି କ'ଣ ଖେଳୁଛନ୍ତି ଦେଖିବା, ଓଦା ହଉଥିବେ। ହେଇରେ କ'ଣ ହଉଛି କିରେ? ଡଙ୍ଗା ଆସିଗଲା, ଡଙ୍ଗା। ଏଇଟା ବସୁନା। ହଁ, ଚାଲ ଯିବା ତଳକୁ ଯିବା। ଚାଲିଛି ଛାତ ଉପରେ ଧୁମୁ। ଆଜି ଖାଲି ସଫା ସଫି, ଆଜି ଖାଲି ସଫା ସଫି। ଚିତଉ ପିଠା ରେଡି। ତ
ଆପଣମାନେ ଖାଇବା ବି ଦେଖିପାରିବେ। ଆପଣମାନେ ବି ଟ୍ରାଇ କଲେ ବି ଜାଣିପାରିବେ ଆମର କେମିତିଆ ପିଠା, ଚତୁର ପିଠା।
ଚିତଉ ପିଠା, ଚିତଉ ପିଠା। ତ ଚିତଉ ପିଠା ଏବେ ଚାଲନ୍ତୁ ନେଇକି ଯିବା ନଈରେ ପକେଇବା ପାଇଁ। ଆମର ଗାଁରେ ଗଡ଼ିଆ ପୋଖରୀ ଥାଏ, ଆଜି ତ ଏବେ ନଈ। ତ ଚାଲନ୍ତୁ ଯିବା ତଳକୁ। ତ ଏବେ ଚାଲନ୍ତୁ ଯିବା ତଳକୁ। ତଳକୁ ଦେଖିଲା ବେଳକୁ ଡର ମାରୁଛି ନା, ପାହାଡ଼ ତଳକୁ ପୁରା। ବାବୁ ଯିବୁ ସତରେ? ମାଛ ଧରୁଛନ୍ତି ଆଜି ବି ମାଛ, ଯେହେତୁ ଆଜି ରବିବାର ଅଛି। ମାଛ ପଡୁଛି। ଆମର ଶେଷ ହେଇଗଲା ଚିତଉ ପିଠା, ପକେଇଗଲେ ଏଇଠି ସବୁ ପୁରା। ଏବେ ଚାଲିଛି ନଈରେ ମାଛ ଧରା। ଆଉ ପାଣି ଏବେ ପୁରା କମିଯାଇଛି। ଏ ଯାଏଁ ପୁରା ବୁଡ଼ିକି ରହିଥିଲା, ଏପଟେ ପୁରା ପାଣି କମିଯାଇଛି। ମାଛ ଧରୁଛନ୍ତି ଏଠି। ବାବୁ ତାଙ୍କର ପଳେଇଲେ। ଏବେ ଆମର ପିଠା ପକେଇ ସାରିଲୁଣୁ। ତ ଏବେ ଚାଲନ୍ତୁ ରୁମ୍କୁ ଯିବା। ଏବେ ଚିତଉ ପିଠା ଖାଇବା ଟିକେ, କାହିଁକିନା ଚିତଉ ଅମାବାସ୍ୟାରେ ଚିତଉ ପିଠା ଖାଇବା ପୂର୍ବରୁ ଆମର ଟିକେ ପୂଜା ହୁଏ। ଖାଇବା ବନ୍ଧୁଗଣ ସିଆଡ଼େ ପଳେଇଲେ। ଏବେ ଚାଲନ୍ତୁ। ଏଠିକାର ପ୍ରାୟତଃ ନାହିଁ ଲୋକଙ୍କର କ'ଣ ଜାଣନ୍ତିନି ଏତେ ଯେଉଁ ପିଠା ପକାପକି, ମାନେ ଭୁବନେଶ୍ୱରରେ ଗାଁ ଗହଳିରେ ଯେଉଁମାନେ ଏଠି ରହିଛନ୍ତି ସେଟା ସେମାନେ ସବୁ ପୂଜା ପାଠ କରନ୍ତି। ଚାଲନ୍ତୁ ଏବେ ଯିବା। ପାହାଡ଼ର ଉପରକୁ ଉଠିଲା ବେଳୁ ଦିନ ରାତି ପାଇଯାଉଛି ରେ ବାବା। ହଁ ଆଜ୍ଞା, ବାବୁନ ଫ୍ରେଶ ହେଇନାହାନ୍ତି। କୁମ୍ଭୀର ଆଇଛି ନଈକି? ସତରେ ସତରେ ଆଇଛି? ଆରେ, କୁମ୍ଭୀର ଆଇଛି କ'ଣ କହୁଛନ୍ତି ରେ ନଈକି? ଆରେ ଆରେ, ହଉ ତ ଚାଲନ୍ତୁ ଏବେ ରୁମକୁ। ବାବୁନଙ୍କର ଆଜି ଦୁଃଖର ସମୟ। ବାବୁନ ଆଜି କଣ ହଉଛନ୍ତି? ମୋ ଧନୁ ନଣ୍ଡୁ ହେଇ ଯାଉଛି ଲୋ ମୋ ଗୁଡ଼ିଆ। ବାବୁନ, କେମିତି ଲାଗୁଛି? ନଣ୍ଡୁ ହେଇଗଲେ ଭଲ ଲାଗୁଛି? ନଣ୍ଡୁ କାହିଁ ହଉଛ ଧନ? ପୁରା ପୁରା ଗୋଲା ହେଇଯାଇଛି ରେ ଧନ, ଚୁଟି ପୁରା ଗୋଲା ହେଇଯାଇଛି ମୁଣ୍ଡ। ବାବୁନ ଆଜି ହେଇଯାଉଛନ୍ତି ନଣ୍ଡୁ ମାମୁଁ। ବାବୁନ, ଚୁଟି କିଏ ନଉଛି? ହଉ ହଉ, ଗଲା। ଭାରି ଦୁଃଖିତ ବାବୁନ ଆଜି, ତାଙ୍କ ଚୁଟି ଆଜି ନଣ୍ଡୁ ହେଇଯାଉଛି। ଦୁଃଖିତ ନା ଖୁସି? ଦୁଃଖୀ। ବଡ ହେଲେ ରଖିବ? ବଡ ହେଲେ ରଖିବ ନାଇଁ? ହଉ, ଦିଦି ଭଳିଆ ହେଲେ ରଖିବ ସିଏ। ତ ବାବୁନ ଆଜି ନାଣ୍ଡୁ ହେଇଗଲେ। ସରପ୍ରାଇଜ! ମାମା କେମିତି ଦେଖା ଯାଉଛନ୍ତି ମୋ ଗୁନା ଆଜି କେତେ ଦିନ ହେଲା ନଣ୍ଡୁ ହେଇନଥିଲେ, ଆଜି ନଣ୍ଡୁ ହେଇଯାଉଛନ୍ତି। ମାମା, କେମିତି ଲାଗୁଛ? ମାମା, ଭଲ ଲାଗୁଛି? ବ୍ୟୁଟିଫୁଲ। ଇଏ ଏବେ ଘଣ୍ଟାଏ ପୂର୍ବରୁ ଚୁଟି ଥିଲା, ଏଇନା ଭିଡ କରୁଥିଲା, ଏଇନା ନଣ୍ଡୁ ହେଇକି ଭିଡ କରୁଛି।
ଦେଖ ଦେଖ।
ଇ, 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 ଇ।
କେମନ ଗଲା?
ତ ଏ ଟୁଙ୍ଗୁରୁ ମୁଣ୍ଡ କିଏ ନଣ୍ଡା କଲା?
ତୁ।
ତୁ।
ବୁମ୍ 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 ବୁମ୍।
ବୁମ୍ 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 ବୁମ୍।
ଡୁମ୍ବୁ ଡୁମ୍ବୁ।
ବାବୁ, କେମିତିଆ ଲାଗୁଛି କୁହ ତମକୁ?
ଭଲ ଲାଗୁଛି।
ଚୁଟି କାଟିଦେଲେ ଭଲ ଲାଗୁଛି? ବଡ ହେଲେ ଚୁଟି ରଖିବ? ହଉ, ଏବେ ଦିଦି ହେଲା ବେଳେ ରଖିବ?
ଦିଦି ହେଲା ବେଳେ।
ହଉ, ଆଉ ଥରେ ଖଣ୍ଡେ ହବ ଯଦି, ନହେଲେ ଫାଇନାଲ ଆଉ ନଣ୍ଡୁ ହେବେନି। ବାବୁ ଆମର ପାଠ ପଢିବେ ଏଥର, ନାଇଁ? ସ୍କୁଲ ଯିବେ, ଆଉ ନଣ୍ଡୁ ହେବେନି। ସ୍କୁଲ ଯିଏ ନଣ୍ଡୁ ହେଇଯା। ଗୁନୁ କେମିତି, ଗୁଣ୍ଡୁ କେମିତି ଲାଗୁଛି? ତ ଘରକୁ ଯିବାକୁ ଆଉ 2 ମାସ 3 ମାସ ଲେଟ୍ ଅଛି। ଘରକୁ ଗଲା ବେଳକୁ, ଗାଁ ଗଲା ବେଳକୁ ଚୁଟି ଉଠି ହେଇଦବ।
ପଛ ପଛ।
ପଛ ପଛ ତାର। ତ ଏବେ ଆମର ଭୁବନେଶ୍ୱର ଆଜବେଷ୍ଟ ଉପରେ ଲଗାଯାଇଥିବା ପରିବା ଏଇନା କଟା ହବ। ଆଉ ଚାଲନ୍ତୁ, ମୁଁ ଏଇନା ତଳକୁ ଯିବି ଆଜବେଷ୍ଟ ଉପରକୁ ଦେଇ।
ପାଣି କଖାରୁ ହେଇଥିଲା ଯେ ଆମେ ଆଉ ରଖିନୁ ତାକୁ, ଆଉ ପାଣି କଖାରୁ।
ପାଣି କଖାରୁ ଆକ୍ଚୁଆଲି ପତର ହେଇଥିଲା ଏତେ ଯେ ଆମେ ତାକୁ ଖାଇ ଖାଇ ସବୁ ସରେଇ ଦେଇଛୁ, କାହିଁକିନା ପୋକ ଲାଗିଯାଉଛି। ତ ତେଣୁକରି କଖାରୁ ଗଛ ବି ମାଡ଼ିଛି, ସେଥିରେ ଡଙ୍କ ଟିକେ ରାଇତା ହବ ବୋଲି ଯାଉଛି କାଟିକି ଆଣିବି ମୁଁ ଏବେ। ଚାଲନ୍ତୁ ଯିବା ଏଇନା ତଳକୁ। ଆଉ ବିଲେଇ ମାଉସୀ ଆମର ବୁଲୁଛନ୍ତି, ଆମେ ଯାଉଛୁ।
ହୁଁ।
ଏବେ ମୁଁ ଆସିଯାଇଛି ମଇଦାନ ଉପରକୁ।
ଫିଲ୍ଟର ଦେଇନୁ କି? ତାରି ଭିତରେ ସବୁ, ହଁ, କଅଁଳିଆ ପତ୍ର। ଆଉ ଦେଖନ୍ତୁ, ଆମର ଏବେ କଖାରୁ ଏତେ ଦିନକରେ ଆମର କଖାରୁ ଡଙ୍କ କଟା ହେଲା, ରାଇତା ହବ କଖାରୁ ଡଙ୍କ।
ଯୋଉ ଇଏ ଯୋଉ ମଜା, ଗାଁର ଭଳିଆ ଫିଲ୍ ହଉଛି।
ହୁଁ, ଗୋଡ଼ ଖସିବ, ଗୋଡ଼ ଖସିବ। ସେଇଠି ସ୍ଲିପ୍ କରୁଛି ବା। କାଲି ମୁଁ ଆଣୁଥିଲି ପତ୍ର, ସ୍ଲିପ୍ କରୁଛି ସେଇଠି। ଗୁନୁ, କ'ଣ କହୁଛ? ଆଉ ସେଟା ଗୋଡ଼ ଖସୁଛି ଟିକେ, ବାଗେଇକି ଧରିକି ସେଠି। ସେ ଶିଉଳି ହେଇଯାଇଛି ନା, ଗୋଡ଼ ଖସି ଯାଉଛି।
ସେଇଟା କାଟି ଆଣେ, ସିଆଡ଼କୁ ମାଡ଼ୁଛି। ପକେଇଦେ, ଇଆଡ଼କୁ ପକେଇଦେ ଆଗେ। ଆର କଟା ଚାଲିଛି। ପରିଡ଼ା ବାବୁ କହିଛନ୍ତି ଯେ କାଟିବନି ବିଲକୁଲ, ଫୁଲ ହବ, ସେ ଫୁଲ ଖାଇବେ।
ଏଇଠି କିଏ ସୁଯୋଗ କରିବ, ସେଠି ତ କରିବ। ଯୋଉଠି ହେଇପାରିବନି, ଜଷ୍ଟ ଦେଖୁଛୁ ଆମେ ହଉଛି କି ନାହିଁ।
ପୁରା ଆମର ଲମ୍ବି ଯାଇଛି। ଏତେ ବର୍ଷ ହେଲା ଆମେ ରହିଲୁ, କିନ୍ତୁ କେବେ ବି ଆମେ ଲଗେଇ ନଥିଲୁ ଏଇଠି। ଅଳ୍ପ ମାଟିରେ ଯାହା ବି ହେଲେ ମାଡ଼ିଛି, ଏତିକି ମାଡ଼ିଛି।
ଯୋଉ ଇଏ ଯୋଉ ଜିନିଷ କାଟିକି ଖାଇବାର ମଜା, ଭୁବନେଶ୍ୱରର ମଜା, ଗାଁର ଯୋଉ ମଜା
ଅଲଗା ପ୍ରକାର।
ଆଉ ଯୋଉ କାଟିକି ଆଣିକି ଖାଇବା
କଣ କହୁଛ ନା ଆଉଟା?
ଯେତେ ହେଲେ କିଣିକି। ଏବେ ଲାଗିବ ଫୁଲ ଗଛ। ଦେଖ, ଏ ଗଛ ଏଇନା ଦେଖ, ଏଇଟା ଲାଗିବ ହେଲା। ହେଲା ନା ମା? ଏଇଟା ଏଇନା ମାଟି ଆଣିଛି, ମାଟି ଆଣିଛି, ଏଥିରେ ପୁରେଇବା।
ବର୍ଷା ହେଲାନି, ବର୍ଷା।
ଦେଖା।
ହଁ।
ଏବେ ଜରିଟାକୁ ଚିରିଦବା ହେଲା।
ଶୁଖିଗଲେଣି ଏଇଟା।
ଦେଖ।
ଶିଖା ଶିଖା।
ଦେଖ ମତେ।
ଦେଖନ୍ତୁ, ଲଗା ଲଗା ହେଲା, ଲଗା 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 ଲଗା। ପ୍ଲିଜ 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 ଫ୍ଲୁ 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 ଫ୍ଲୁ।
ଦେଖା ଏଇଟା। ଗଛ ଆଗୁନୁ ଏମିତି ଗଛ ଲଗେଇବା।
ହଁ, ଆମ ଗୋଟେ ଗଛ କରିବ।
ହଁ, ଆମ ଗଛ ଏଇ ଫୁଲ ଗଛ, ଆଜି ଫୁଲ ଫଳିବ ଏଇଠୁ ଏଇଠୁ ଏଇନା।
ଏ କିଏ ଆଣିଥିଲା କହିଲ?
ଏଇଠି ଫୁଲ ଏଇନା ଫୁଟିଛି ନା, ଆକୁ ଏଇଠୁ ଏଇଠି କଇଁଚିରେ ଆଉ ଟିକେ ଗଲେ କାଟିଦବା।
ମାମା, ଏଇଟା କିଏ ଆଣିଛି କହିଲ?
କିଏ ଆଣିଛି କହିଲ? କିଏ?
ବାପା।
ନ।
କିଏ?
ଆମ ଅଙ୍କଲ।
କଣ କଲେ, ତିଲୁ ଭାଇ?
ନା, ଆମ ଅଫିସର। ଦେଖିଲୁ?
ଷ୍ଟପ୍। ଷ୍ଟପ୍ କରିବି।
ନ।
ଷ୍ଟପ୍।
ଏଇ ଏତିକି ମାଟି ମିଳିବାକୁ ଆମକୁ କଷ୍ଟ, ଆମେ ଯାଇ ମାଗିକି ନେଇକି ଆଇଲି ମାଟି। ଭୁବନେଶ୍ୱର ଭାରି କଷ୍ଟ, ମାଟିର ଅଭାବ।
ଷ୍ଟପ୍ କରିବେ ମାନେ।
ଆମର ରେଡି, ରେଡି ଗଛ ହେଇଗଲା।
ରେଡି ଗଛ, ରେଡି ଗଛ ଦେଖନ୍ତୁ ଆପଣମାନେ।
ଗଛ ଏଠି ଦେଖନ୍ତୁ, ଫୁଲ କେମିତି ହେଇଛି। ତ ମାଟି ଏତିକି ଆଣିବା ପାଇଁ ବହୁତ କଷ୍ଟରେ ଏଇନା ଯାଇ ଗୋଟେ ଜାଗାରେ ମାଗିକି ଆଣିଲି, ତ ଏବେ ଲଗେଇଛି।
ଫୁଲ ଫୁଟିଗଲାଣି।
ତ ଏଠି ଦେଖନ୍ତୁ, ଆମର ସେମିତି ଲାଗିଛି। ଏଠି ଗୋଟା, ଏଠି ଆହୁରି ଦୁଇ ତିନିଟା ଖଣ୍ଡେ ଥିଲା, ଗଳି ପଡ଼ିଛି ବର୍ଷାରେ, ଭାଙ୍ଗି ଯାଇଛି। ଆଉ ଏଠି ଦେଖନ୍ତୁ ଫୁଲ ହେଇ ଫୁଟିଛି। ତ ମାଟିର ଅଭାବ ବହୁତ। ଆଉ ସେମିତି ତଳେ ସବୁ ଲାଗିଛି କିଛି ଜିନିଷ, ଏଇ କଖାରୁ ଘରେ ଲାଗିଛି, ଏତିକି ଜିନିଷ ଲଗା ହେଇଛି। ଆଉ ନା ମାମା, ବିୟୁଟିଫୁଲ୍ ଫୁଲ ଫୁଟୁଛି।
ଦେଖନ୍ତୁ, ଏଇ ମାଟି ପଡିଛି।
ଦେଖ ବାବୁନ, କେନ୍ତା ଲାଗୁଛି? ବାବୁ ନଣ୍ଡା ହେଇଯାଇଛନ୍ତି। ଆଜି ଗୋଟେ ଭଲ ଦିନ, ସୋମବାରରେ ଗଛ ଲାଗିଛି। ବିୟୁଟିଫୁଲ୍। ବାବୁନ, ବାବୁନ କେତେ ଲାଗୁଛି? ମାମା, ଗୁଡ୍ ମର୍ଣ୍ଣିଂ କହିଦିଅ। ବାମନ, କେନ୍ତା ଲାଗୁଛି? କେନ୍ତା ଲାଗୁଛି କହ। ଭଲ ଲାଗୁଛି?
ବୁମ୍ ବୁମ୍ ମେଗାଲ ମେରିଗାଲ ଦେଖ।
ଦେଖ, ବିୟୁଟିଫୁଲ୍ ହେଲା। ଚାଲ।